ବାଦାମ, କାଜୁ ସବୁ ଆସିଛି। ବାଦାମ, କାଜୁ, ଗୁଜୁରାତି ଆଉ ସୋରିଷ କ'ଣ ଚିନି, ଗୋଟେ ପାମ୍ପଡ଼, ଗୋଟେ ପାମ୍ପଡ଼, ଗୋଟେ ପାମ୍ପଡ଼। ଏଇଠି ଡାଲି, ଚଣା ଡାଲି ଅଛି, ହରଡ଼ ଡାଲି, ବିସ୍କିଟ୍, ମିକ୍ସଚର୍। ଏଇଟା ଗୋଟେ ଟାଇପ୍ର ମିକ୍ସଚର୍, ଏଇଟା ଗୋଟେ ଟାଇପ୍ର ଛଣା ସେଉ। ବାବାରେ, କ'ଣ କୁଣିଆ ଯିବୁ ବୋଧେ କୋଉଠିକି ଆଉ ବନ୍ଧୁବାନ୍ଧବ ଯିବୁ ଲାଗିଲାଣି। ଆଉ ଏଇଟା କର୍ଣ୍ଣଫ୍ଲାୱାର ମୁଁ କହିନି ଆଣିଥିଲି, କର୍ଣ୍ଣଫ୍ଲାୱାର ଅଛି। ସୋୟାବିନ୍ ପ୍ୟାକେଟ୍ ଅଛି, ସୋୟାବିନ୍। ଆଉ ଏଥିରେ ସର୍ଫ ଅଛି, ଏଥିରେ ଭିମ୍ ବାର୍ ଆଉ ସର୍ଫ। ମାନେ ମାସକର, ମାସେ ନୁହେଁ, ବେଶୀ ଯିବ ଲାଗୁଛି, କାହିଁକିନା ଏଇଟା ତ ତେଲ ତ ଚାରିଟା ତେଲ ଅଛି, ରିଫାଇନ୍ 2ଟା, ସୋରିଷ 2ଟା, ବେସନ ତେଲ। 2 ମାସ ପଳେଇବ ଆଉ 2 ମାସ ପଳେଇବ। ଆଉ ଏଠି ହରଡ଼ ଡାଲି, ହରଡ଼ ଡାଲି କିଛି ଥିଲା ଆଉ କିଛି ମଗେଇଥିଲି, କାହିଁକିନା ହରଡ଼ ଡାଲି ସରିଯାଏ ନା, ଛୁଆମାନେ ଖାଆନ୍ତି। ଆଉ ମଟର ଘୁଗୁନି ମୋର ଛୁଆମାନଙ୍କର ବହୁତ ପସନ୍ଦ, ତ ମଟର ଘୁଗୁନି ବନା ହେବ, ମଟର ଆସିଛି, ବହୁତ କିଛି ଆସିଛି। ଆହୁରି ଚିକେନ୍ ଅଣ୍ଡା ବି ଆସିଛି, ଏବେ କରିବି। ତ ଏତେ ସାରା ଆମର ଗ୍ରୋସରୀ ଆଇଟମ୍ ଆସିଛି। ଏଇଠି ଅଣ୍ଡା ଆଉ ଚିକେନ୍। ଆଉ ଏଠି ମୁଁ ଚା ଟିକେ ବସେଇଛି, ଦେଖିପାରୁଥିବେ ଚା। ଆଉ ଭାତ ବି ବସେଇଲାଣି, ଭାତ ବି ଗୋଟେ ଭାତ ବି ଫୁଟିଗଲାଣି। ଆଉ କ୍ଷୀର ବି ଆସିଲା, ଏବେ ଛାଣିକି ବସେଇବି। ଆଉ କ'ଣ ଭଜା ଭାଜି ସକାଳର, ଆହୁରି ଚକୁଳି ବି ସକାଳ ହେଇଛି, ଦେଖିପାରୁଥିବେ ଚକୁଳି ବି ହେଇଛି। ତ ଦେଖନ୍ତୁ ଆଗକୁ, ଏବେ ଚିକେନ୍ କରିବି, ଅଣ୍ଡା ବି କରିବି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବେ ଆଗକୁ। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ ମୁଁ ଏବେ ଚିକେନ୍ ବନେଇବି, ଆଉ ଚିକେନ୍କୁ ଆଜି ନୂଆ ତରିକାରେ ମୁଁ ବନେଇବି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜାଣିଯିବେ। ଆଉ ଏଇଟାକୁ ମୁଁ ଛେଚା ମସଲା ଦେଇକିନା କରିବି ଆଉ ଚିକେନ୍କୁ ଫ୍ରାଏ କରିକି କରିବି। ତ ହଜବେଣ୍ଡ ଯାଇଥିଲେ ମୋ ବାପ ଘରକୁ, ତ ତାଙ୍କ ମା ଏମିତି ଚିକେନ୍ ବନେଇକି ଦେଇଥିଲେ। ତ ସେଇଟା ଖାଇକି ଆସିଲା ପାଖରୁ ଖାଲି ମୋତେ କହୁଛନ୍ତି, ତ ମା ଭଳିଆ ତୁମେ ଚିକେନ୍ ବନେଇ ଜାଣୁନ, ବନେଇ ଜାଣୁନ। ତ ମୁଁ ଆଜି ଭାବିଲି ମାଆକୁ ପଚାରିକି ଫୋନ୍ କରି କେମିତି ତୁମେ ବନେଇକି ସେଦିନ ରୁଟି ଚିକେନ୍ ଦେଇଥିଲ କୁହ, ମୁଁ ବନେଇବି। ତ ସେଇଠୁ କହିଲେ ଏମିତି ଚିକେନ୍କୁ ଫାଷ୍ଟ ତେଲ ମାନେ ଲୁଣ ହଳଦୀ ତେଲରେ ଭାଜିଦେବୁ, ମାନେ ଫ୍ରାଏ କରିଦେବୁ ପୁରା ଭଲସେ, ପୁରା କଡ଼କ କରି, ତାପରେ ମସଲା କଷିକି ଚିକେନ୍ ପକାଇବୁ ଆଉ ଛେଚା ମସଲା ଦେବୁ, ଆଉ ଏମିତି ଇଏରେ ଦେବୁନି ପେଷ୍ଟ ଫେଷ୍ଟ, ତ ଟିକେ ବେଶୀ ଭଲ ଲାଗିବ। ତ ସତ କଥା, ପେଷ୍ଟ ମାନେ ଆମେ ଦେଇ ଦେଉଛେ ସିନା, କିନ୍ତୁ ଛେଚା ମସଲା ପୁରା ଦେଶୀ ମାନେ ଖାଦ୍ୟ ଭଳିଆ। ଆଉ ଗ୍ରାଇଣ୍ଡର ଥିଲେ ବି ନା ଛେଚା ମସଲା ଯେତେ କରିବେ ଯେତେ ଭଲ ଲାଗେ ନା, ଆଉ ଏମିତିରେ ଭଲ ଲାଗେନି। ତ ଦେଖିପାରୁଥିବେ ଚିକେନକୁ ତ ଫ୍ରାଏ କରିଦେଇଛି କଡ଼କିନା, ଆଉ ପାଣି ଛାଡ଼ିକି ତେଲ ବାହାରିଲା ଚିକେନ୍, ସେତକ ମୁଁ ଫ୍ରାଏ କରିଛି। ତାପରେ ପିଆଜ କାଟି ସାରିଛି, ରସୁଣ ଛେଚା, ଅଦା ଛେଚା। ତ ଚାଲନ୍ତୁ ଏହାକୁ ମୁଁ କେମିତି ବନେଇବି ଆପଣମାନେ ଦେଖନ୍ତୁ ଆଗକୁ। ତ ଫାଷ୍ଟ ତ ସେଇ କଢ଼େଇରେ ମୁଁ ତେଲ ଆଉ ଟିକେ 2 ଚାମଚ ଦେଇକିନା, ଚିକେନର ତେଲ ଥିଲା ସେଥିରେ, ତାପରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏମିତି ପକେଇକିନା ପିଆଜକୁ ପକାଉଛି। ଇଏ ପୁରା ପୁରା ବଢ଼ିଆ ସେ ହେବ। ପିଆଜ ହେଲା ପରେ ଛେଚା ମସଲା ପକେଇବି, କଷିବି। ତ ଦେଖନ୍ତୁ ଏବେ ତ ପିଆଜକୁ ଭଲସେ ହେବାକୁ ଦେବି। ଆଉ କେତେ ଥର ମାନେ ମୁଁ ବି ଜାଣିଥିଲି ଏମିତି କରନ୍ତି ବୋଲି, କାହିଁକିନା ଆମ ଘରେ ମା ଏମିତି ହିଁ ରୋଷେଇ କରନ୍ତି, ଚିକେନକୁ ସବୁବେଳେ ଫ୍ରାଏ କରିକିନା। ତ ମୁଁ ଭାବେ ଏମିତି କରିକି ଦେଲେ ଯଦି ଭଲ ଲାଗିଲା, ନ ଭଲ ଲାଗିଲା ନ ଖାଇଲେ। ଥରେ ଯଦି ମା ହାତରୁ ଖାଇକିନା ଆସିଲେ ମୋତେ ଖାଲି ଏମିତି ବନାଅ, ଏମିତି ବନାଅ କହୁଛନ୍ତି। ଖାଇସାରିଲା ପରେ କହିଲେ ତୁମେ ମାଆଠାରୁ ଆହୁରି ଭଲ ବନେଇଥିଲ ବୋଲି। ଆଉ ଦେଖିପାରୁଥିବେ ପିଆଜ ମୋର ହେଇଗଲା, ଅଦା ରସୁଣ ଯେଉଁ ଛେଚା ମସଲା ବି ହେଇଗଲା, ତା ସହିତ ଲୁଣ, ହଳଦୀ, ରେଡ଼୍ କଲର୍ ଚିଲି ପାଉଡ଼ର, ତାପରେ ଚିକେନ୍ ମସଲା ପକେଇକି କଷି ଦେଇଥିଲି, ଟମାଟୋ ଗୋଟେ ପକେଇକି, ଆଉ ମସଲା ବଢ଼ିଆ ସେ ପୁରା ହେଇଗଲାଣି। ଆପଣମାନେ ତ ମସଲା କଷିବା ସେମ୍ ପ୍ରୋସେସ୍ ଜାଣିଥିବେ। ତ ମସଲା ସେମ୍ କଷିବେ, କଷିକି ପୁରା ଚିକେନକୁ ଆଡ଼୍ କରିବାର ଅଛି, ପୁରା ଫ୍ରାଏ ଚିକେନକୁ। ତ ଏବେ ଦେଖିପାରୁଥିବେ ମସଲା ପୁରା ମୋର ହେଇଗଲାଣି ବଢ଼ିଆ ସେ ପୁରା, ଆଉ ବହୁତ ସୁନ୍ଦର ହେଇଛି। ଆଉ ଛେଚା ମସଲା ବେଳକୁ ମୁଁ ପକେଇଲା ବେଳକୁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ସେମିତି ହିଁ ପକେଇବେ ଯେମିତି ପିଆଜ ହେଲା ପରେ ପକାନ୍ତି। ଆଉ ପକେଇଲା ପରେ ଲୁଣ, ହଳଦୀ, ଚିକେନ୍ ମସଲା ଆଉ ରେଡ଼୍ କଲର୍ ଚିଲି ପାଉଡ଼ର, ଆଉ ରାଗ ବାଲା ଯଦି ପକେଇବେ ପକେଇବେ, ନହେଲେ ଆପଣଙ୍କ ଇଚ୍ଛା, ରାଗ ଯଦି ଖାଇବେ ପକେଇବେ, ନହେଲେ କଞ୍ଚା ଲଙ୍କା ଶୁଖା ଲଙ୍କାକୁ ଛେଚିକି ବି ପକେଇ ପାରିବେ, ବହୁତ ଭଲ ଲାଗେ। ତ ଏବେ ପୁରା ବଢ଼ିଆ ସେ କଷିଦେବି। ଏମିତିରେ ତ ପାଣି ସବୁ ତକ ଡ୍ରାଏ ହେଇଯାଇଛି, ପାଣି ଆଉ ବାହାରିବନି ଚିକେନରେ। ଖାଲି କଷିବି, କଷିଲା ପରେ ପାଣି ଉଷୁମ କରିକି ମୋର ଯେତିକ ଝୋଳ ରଖିବା କଥା ରଖିବି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏଇ ରେସିପିଟା କେମିତି ଲାଗିଲା, ଆଉ ଛେଚା ମସଲା ଦିଆ ଚିକେନ୍ ଝୋଳ, ପୁଣି ଦେଶୀ ଚିକେନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ଏବେ ଚିକେନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି। ଆଉ ଏବେ ପାଣି ଟିକେ ମୁଁ ଉଷୁମ କରିଛି ସେପଟେ। ପୁରା ଗରମ ହେଲା ପରେ ୟା ଦେହରେ ମୁଁ ଯେତିକି ଝୋଳ ରଖିବା କଥା ରଖିବି। ଆଉ ମୋ ପାଇଁ ଟିକେ କଷା ମୁଁ କାଢ଼ିକି ରଖିଛି, କାହିଁକିନା ଚିକେନ୍ ଭଜାର କଷା ନା ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ। ଏଇ କଷା ଯେଉଁ ଚିକେନ୍ ଫ୍ରାଏ ହେଇଥିବ, ତାପରେ ମସଲାରେ କଷି ହେଇଥିବ ନା, ବହୁତ ଭଲ ଲାଗେ। ଏମିତି ମୁଁ ବହୁତ ଥର ଘରେ ଖାଇଛି, କିନ୍ତୁ ଏଇଠିକି ଆସିଲା ପରେ ଏମିତି ଖାଇପାରୁନଥିଲି। ଚିକେନ୍ କଷା ଖାଇଛି, କିନ୍ତୁ ଏମିତି ଚିକେନ୍କୁ ଫ୍ରାଏ କରିକି ମସଲାରେ କଷିକି ଖାଇନି, ତା'ର ଅଲଗା ଟେଷ୍ଟ ଆସେ। ତ ଏବେ ମୁଁ ଟ୍ରାଏ କରିବି। ଆଗେ ପାଣି ଦେଇକି ୟାକୁ ଢାଙ୍କି ଦେଇକିନା ମୁଁ ଯିବି, ବସିକି ଆରାମସେ ଖାଇବି। ତ ଦେଖିପାରୁଥିବେ, ପାଣି ଢାଳିଦେବା। ଆଉ ଢାଳିକି ବସିକି ଆସିଛି। ଆଉ ଏଠି ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି, ବହୁତ ଟେଷ୍ଟି ଲାଗୁଥିଲା। ମୁଁ କହିଲି ଫାଷ୍ଟ ମୁଁ ଖାଇଦେଉଛି ଆଗେ, ପାଣି ଇଏ କରୁଛି। ପଚାରିଲି ଆଗେ ସମସ୍ତଙ୍କୁ, କିଏ କଷା ଖାଇବ, କେହି ମନା କଲେ, ତ ମୁଁ ଆଗେ ଖାଇଦିଏ। ମୋତେ ଏମିତିରେ ମୁଁ ଆଗ୍ରହ ସହିତ କେବେ ଚିକେନ୍ ଖାଏନି, କିନ୍ତୁ ଏଇଟା ହେଇଛି ବୋଲି ନା ମୋତେ ବହୁତ ଭଲ ଲାଗିଲା ଖାଇବା ପାଇଁ, ସେଥିପାଇଁ ଖାଇଦେଉଛି। ନହେଲେ ମୁଁ ଏତେ ଆଗ୍ରହରେ କେବେ ବି ଚିକେନ୍ ଖାଇବାକୁ ଭଲ ପାଏନି। ମାଛ ଖାଏ ଭଲ ଲାଗେ ମୋତେ। ତ ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଛେଚା ମସଲା ଦେଇକି ବହୁତ ଭଲ ଲାଗେ। ଆଉ ଚିକେନକୁ ନା ଏମିତି ଫ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗେ। ଆପଣମାନେ ବହୁତ ସାରା ଲୋକ ଜାଣିଥିବେ ଏଇ ରୋଷେଇ, କିନ୍ତୁ ମୁଁ ସବୁବେଳେ କରେ, କିନ୍ତୁ ହଜବେଣ୍ଡକୁ ଭଲ ଲାଗିବ ନ ଲାଗିବ, ଯଦି ଟେଷ୍ଟ ନହେଲା ଚିକେନ୍ କିଣାଟା ବି ଲସ୍ ହେଇଯିବ ବୋଲି ମୁଁ କରେନି। କିନ୍ତୁ ଆଜି କରିକି ବହୁତ ବଢ଼ିଆ ଲାଗିଲା ମୋତେ ଆଉ ବହୁତ ଟେଷ୍ଟି ହେଇଥିଲା। ତ ଦେଖିପାରୁଥିବେ, ଏବେ ମୁଁ ସବୁ ଖାଇଦେବି। ମୋ ପୁଅକୁ ଡାକୁଛି ଆସିବା ପାଇଁ, କିନ୍ତୁ ଆସୁନି। ସେମିତି ହିଁ କରେ ମୁଁ, ଯେତେବେଳେ ଖାଉଛି ଟିକେ ଆସେ, ତାକୁ ଡାକିଲେ ବି ସେ ଆସୁନି। ତ ଦେଖିପାରୁଥିବେ, ବହୁତ ଟେଷ୍ଟି, ବହୁତ ପୁରା ୟମି ବନିଥିଲା। ଆଉ କଷାକୁ ଯେମିତି ଆପଣମାନେ ଖାଇପାରିବେ, ୟା ଦେହରେ କଷାରେ ପିଆଜ, ଲେମ୍ବୁ ଟିକେ ବି ପକେଇକିନା ଖାଇବେ, ବହୁତ ଭଲ ଲାଗେ। ତ ଆଜି ପାଇଁ ଏତିକି ଥିଲା, ରହୁଛି।